ପୁଣି ବନ୍ଦ ହୋଇଛି କାରଖାନା। ରାଜଧାନୀରେ ଚହଳ ପକାଇଥିବା କାରଖାନା ପୁଣି ବନ୍ଦ ହୋଇଛି। ଏଜି ଛକ ନିକଟରେ କାରଖାନାରେ ଖାଦ୍ୟ ଖାଇବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଥିଲା। ଦୁଇ ଜଣ ଭାଉଜ କାରରେ ଖାଦ୍ୟ ଆଣି ଲୋକଙ୍କୁ ବିକ୍ରି କରୁଥିଲେ। ହେଲେ ଅଭିଯୋଗ ଆସିବା ପରେ ସେହି ସ୍ଥାନରେ କାରଖାନା ଲାଗିବ ନାହିଁ ବୋଲି କୁହାଯାଇଥିଲା। ଏପରିକି ଲାଇସେନ୍ସ ପାଇଁ କାରଖାନା ବନ୍ଦ ହୋଇଥିଲା ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏହାର କିଛି ଦିନ ପରେ ଏକ ଭେଣ୍ଡିଂ ଜୋନ୍ରେ କାରଖାନା ଚାଲିଥିଲା, ହେଲେ ତାହା ପୁଣି ବନ୍ଦ ହୋଇଛି। ଜଣେ ସମ୍ପର୍କୀୟଙ୍କ ପାଖରୁ ସାହାଯ୍ୟ ପାଇ କାରଖାନା ପୁଣି ଚାଲିଥିଲା। ଏପରିକି ତାଙ୍କ ସହ ପାର୍ଟନରସିପରେ ବ୍ୟବସାୟ ଆରମ୍ଭ ହୋଇଥିଲା, ହେଲେ ଏହାକୁ ମଧ୍ୟ ବନ୍ଦ କରାଯାଇଛି। ଯେଉଁ ବ୍ୟକ୍ତିଙ୍କ ସହ ଏମାନେ ପାର୍ଟନରସିପରେ ବ୍ୟବସାୟ କଲେ, ତାଙ୍କର କିଛି ଡ୍ୟୁ ବାକି ରହିଛି। ସେଥିପାଇଁ ପୁଣି ଥରେ କାରଖାନାକୁ ବନ୍ଦ କରାଯାଇଛି। କୋଭିଡ ସମୟରୁ ସେହି ବ୍ୟକ୍ତି ଜଣଙ୍କ ବାକି ଥିବା ଟଙ୍କା ପଇଠ କରିନଥିବାରୁ ନୋଟିସ ଆସିଥିଲା, ଆଉ ନୋଟିସକୁ ସମ୍ମାନ ଜଣାଇ କାରଖାନାକୁ ବନ୍ଦ କରାଯାଇଛି। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ଅଳ୍ପ ଦିନ ମଧ୍ୟରେ ସୁସ୍ୱାଦୁ ଖାଦ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲା କାରଖାନା। ଦୁଇ ଜଣ ମହିଳା ସ୍ୱାବଲମ୍ବୀ ହେବାର ଉପାୟ ସମସ୍ତଙ୍କୁ ଦେଖାଇଥିଲେ। ତେବେ ପୁଣି କେବେ ଏମାନେ ରାଜଧାନୀରେ ବ୍ୟବସାୟ କରିବେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।